ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ସୁନ୍ଦରଗଡ଼କେ ଯାଇଥିଲୁ ଆମେ ଶାଢ଼ୀ ଘିନବାର୍ ଲାଗି। ଆଉ ମୁଇଁ ଯେନ୍ ଶାଢ଼ୀଟା ଘିନିଛେ, ସେଟା ମୁଇଁ ଦେଖାବି ଆଗକେ, ଆଉ ତାର କେତେ ଦାମ ଯେ ବି ମୁଇଁ କହିବି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦଉନ୍, ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାର୍କେ ନି ଭୁଲବେ, କାଁଜେ କି ଆପଣମାନଙ୍କର ନିକେ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବା। ଆଉ କେନ୍ତା ଲାଗଲା ଭିଡ଼ିଓଟା ଯେ କମେଣ୍ଟ କରି କରି ଜରୁର ଜଣାବେ। ତ ମୁଇଁ ଶାଢ଼ୀ ଘିନି ସାରିଲା ବାଦ ତାକୁ କହିଲି କି ଭିଡ଼ିଓ ଟିକେ ବନାବି ଆଉ ଥରେ ଦେଖେଇ ଦଉନ୍ କହିକି, ତ ସେମାନେ ଏଇଟା ଦେଖଉଥିଲେ, ତ ଏତେ ଭଲସେ ବି ନି ଦେଖେଇ, ଆଉ ଫିର୍ ଗୋଟେ ଗୋଟେ କରି କେତେ ବାହାର କରିଥିତେ ସେମାନେ ବି। ତ ମୁଇଁ ଠାଇ ଦଉ ହେନ୍ତା ହିଁ ଦେଖେଇ ଦଉନ୍ କହିଲି, ତ ହେନ୍ତା ହିଁ ଏଇଟା ଦେଖେଇ ଦଉଛନ୍। ଏଇଟା ସବୁ ପାଟ ଶାଢ଼ୀ ଥିଲା। ତ ଶାଢ଼ୀ ମାନେ ଆପଣମାନେ ଦେଖିପାରୁଛନ୍, ସବୁ ଶାଢ଼ୀ ବି ଭଲ୍ ଦେଖାଯାଉଥିଲା। କଲର୍ କମ୍ବିନେସନ୍ ବି ଶାଢ଼ୀ ମାନଙ୍କର ଭଲ୍ ଥିଲା, ଆଉ କଲର୍ କମ୍ବିନେସନ୍ ଭଲ୍ ଥିଲେ ଶାଢ଼ୀ ବି ଭଲ୍ ଦେଖାଯାଏସି ପିନ୍ଧିଲେ। ମୁଇଁ ଇ ଶାଢ଼ୀଟା ଘିନିଥିଲି, ରେଡ୍ ଆଉ ଗ୍ରୀନ୍ର କମ୍ବିନେସନ୍। ଆକ୍ଚୁଆଲି ମୋତେ ଭଲ ଲାଗିଲା ତାର କମ୍ବିନେସନ୍ଟା, ଆଉ ଭଲ୍ ଦେଖା ବି ଯାଉଥିଲା। ଏଇଟା ପ୍ରାଇସ୍ ହେଉଛି 17,000, ଫିକ୍ସ ରେଟ୍ ଥିଲା, ଦୋକାନେ ନି ଛାଡ଼ି ସେମାନେ। ଆଉ ଶାଢ଼ୀଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରି କରି ଜଣାବେ, ଆଉ କେତେ ଦାମଟା ବି ବେଶୀ ପଡ଼ଲା କି କମ୍ ଯେ ବି କହିବେ।